ଆଇସିୟୁଟା କୋଉଠି ଅଛି?
ଆଇସିୟୁଟା ଏଇପଟେ, ଏଇପଟେ।
ନାଇଁ, ଆଇସିୟୁଟା ଏଇପଟେ।
ନା ନା ନା, ଏଇପଟେ, ଏଇଠି ବୋର୍ଡ ମରା ହେଇଛି, ଏଇପଟେ।
ଓ, ଏପଟେ ଅଛି।
ଏଇପଟେ ଆଇସିୟୁଟା।
ହଁ, ଥାଉ ତାହେଲେ ତାପରେ।
କୁହନି କୁହନି, ମୁଁ ଏଇଟା ଭାବିଲା ବେଳକୁ ମତେ ମୁଁ ଲାଗୁଛି ମୁଁ ବୋଧେ ହସ୍ପିଟାଲାଇଜ ହେଇଯିବି।
ମୁଁ 2 ଦିନ ଅଫ୍ ପାଇଯାଇଛି। ଏଇଠି ପଳେଇବା, ଏଇ ଯୋଉ ସାମ୍ସ କ୍ୟାଫେ।
ସାମ୍ସ କ୍ୟାଫେ, ଆରେ ହେଇ, ଆରେ ହେଇ, ଠିକ କଥା କହିଛ।
ବଢିଆ ଲାଗିବ ନ୍ୟୁ।
ଆଇସିୟୁଟା କୋଉଠି ଅଛି?
ଆଇସିୟୁଟା ଏଇପଟେ, ଏଇପଟେ।
ନାଇଁ, ଆଇସିୟୁଟା ଏଇପଟେ।
ନା ନା ନା, ଏଇପଟେ, ଏଇଠି ବୋର୍ଡ ମରା ହେଇଛି, ଏଇପଟେ।
ଓ, ଏପଟେ ଅଛି।
ଏଇପଟେ ଆଇସିୟୁଟା।
ହଁ, ଥାଉ ତାହେଲେ ତାପରେ। Happy New Year.
Happy New Year, Happy New Year.
ନାଇଁ, ମୁଁ ଏଇଟା ବି କହିବା ପାଇଁ ଭୁଲି ଯାଇଥିଲି କି ମୁଁ ଏଇଥିପାଇଁ ବି ଶକ୍ ଅଛି, ଜଣେ ହସ୍ପିଟାଲ ରହିକି ଦି ଜଣ ନ୍ୟୁ ଇୟରର ପ୍ଲାନ୍ କରୁଛନ୍ତି।
ଆକ୍ଚୁଆଲି ସେଇଥିପାଇଁ ମନ ଦୁଃଖ, ଯୋଉଟା ନ୍ୟୁ ଇୟରରେ ଗୋଟେ ମଣିଷ ଏତେ ସାରା ପ୍ଲାନିଂ କରିଥିଲା, ଏଆଡ଼େ ଯିବ, ସିଆଡ଼େ ଯିବ, ସିଆଡ଼େ ଯିବ, ବଟ୍ ଗୋଟେ ଏମିତି ହସ୍ପିଟାଲର ଏମିତି ଗୋଟେ ମାହୋଲ ଆସିଯିବ, ଆଉ ଏଇ ମନ ଦୁଃଖ ଭିତରେ ଆଉ ଆହୁରି ବେଶୀ ଦୁଃଖ ଲାଗୁଛି ଆହୁରି।
ପଡ଼ିଯାଉଛି। ଦୁଃଖ ଲାଗୁଛି। କିଏ ନ୍ୟୁ ଇୟରରେ ପାର୍ଟି ଫାର୍ଟି କରେ, ବାହାରକୁ ବୁଲିବା ପାଇଁ ଯାଏ?
କୁହନି କୁହନି, ମୁଁ ଏଇଟା ଭାବିଲା ବେଳକୁ ମତେ ମୁଁ ଲାଗୁଛି ମୁଁ ବୋଧେ ହସ୍ପିଟାଲାଇଜ ହେଇଯିବି। ମତେ
ନା, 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 ସେମିତି ନ ହଉ।
ଅଲରେଡି ଆଇସିୟୁରେ ବହୁତ ପେସେଣ୍ଟ ଅଛନ୍ତି ଆମର, ଆଉ
ଟ୍ରମାକୁ ପଳେଇଯିବି ମୁଁ, ପୁଣି ଟ୍ରମାକୁ ପଳେଇବି ନହେଲେ ମୁଁ ବେଶୀ ଭାବୁନି।
ତାହେଲେ ହସ୍ପିଟାଲ ସିନ୍ ଆଉ ସରିବନି।
ଖୁସି ଗୋଟେ କିଛି ହେଇପାରୁନି ମଣିଷ, ଗୋଟେ ନୂଆ ବର୍ଷଟା ଭାରି ବୋରିଂ ଲାଗୁଛି, ବେକାର ଲାଗୁଛି।
ମୋ ସହିତ ପଳେଇ ଚାଲନ୍ତୁ, ମୁଁ ସେଇଆ କହୁଛି, ମୋ ସହିତ ଏଇପଟେ ପଳେଇ ଯିବା, ସେପଟେ ଏକ୍ଜିଟ୍।
ତମେ କ'ଣ ଆମକୁ ନେଇକି ବୁଲେଇବ?
ହଁ, ଅବଭିୟସଲି ବୁଲେଇବି।
ଆରେ ତମେ ଆମକୁ ଏଠି ନେଇଗଲେ କ'ଣ ତମ ଅଲଗା ପୁଣି ଆଉ କୋଉ ସେଟ୍କୁ ପଠେଇଦେବେ?
ଅବଶ୍ୟ ସାଙ୍ଗ ହେଇକି ମୁଁ ସେଇଠିକି ବି ନେଇକି ଯାଇଥାନ୍ତି।
ଛାଡ଼ି କୁଆଡ଼େ ଯିବୁନି।
ତମେ ଟିକେ ଆମ ସେଟ୍କୁ ଆସିଲେ ଟିକେ ଭଲ ଜମୁଛି, ତମେ ଟିକେ ଆମ ଏଇଠି ଆସି ଟିକେ ଜମାଅ।
ହେଲେ ଗୋଟେ କଥା, ଆମ ବିଟିଏସ୍ ଟିମ୍ କିଛି ଦେଇ ଦେଇଛନ୍ତି କି ଆଙ୍କୁ, ମାନେ କିଛି ଏକ୍ସଟ୍ରା ଗିଫ୍ଟ କିଛି?
ଆରେ କିଛି ସେମିତି କିଛି ଦେଇନାହାନ୍ତି, ଖାଲି
ଆରେ ନାଇଁ, ହଁ, ଦେଇଛନ୍ତି ଦେଇଛନ୍ତି ଦେଇଛନ୍ତି। ସେ ଟିକେ ଆକ୍ଚୁଆଲି ଏକ୍ସଟ୍ରା ଟିକେ ଭଲ ପାଇବା ଆଉ ଟିକେ ଲଭ୍ ଏ ଦେଇଛନ୍ତି ବୋଲିକି ସେଥିପାଇଁ ଆମେ ଟିକେ ବେଶୀ ଟିକେ ରସି ଯାଇଛୁ। ଆଉ
ଆମ ସିରିଏଲ ନା ବା ତୋରି ପାଇଁ ତୋ ପାଇଁ, ମାନେ ସବୁ ଆମ ପାଇଁ ଆମରି ପାଇଁ।
ଆକ୍ଚୁଆଲି ତୋରି ପାଇଁ ତୋ ପାଇଁ ସିରିଏଲ କେବଳ ଯେ ଆପଣମାନଙ୍କର ଫେଭରେଟ୍ କି ଯେଉଁମାନେ କାମ କରୁଛନ୍ତି ସିରିଏଲରେ ସେଇମାନଙ୍କ ଫେଭରେଟ୍ ନୁହେଁ, ଅଲରେଡ଼ି ଓଡ଼ିଶାର ସବୁଠାରୁ ପପୁଲାର ଶୋ ହେଇକି ଅଛି ଆଣ୍ଡ ଗୋଟେ ପରେ ଗୋଟେ ଆୱାର୍ଡ ବି ଆସୁଛି ଆଉ ଏଥର।
ଆରେ ଆମ ଦର୍ଶକମାନେ ସେତିକି ଭଲ ପାଇବା ଦଉଛନ୍ତି, ସେମାନେ ସିନା ତାଙ୍କ ଭଲ ପାଇବା ଟିକେ କମେଇ ଦେଲେ ସିନା ଆମ ଶୋଟା ପପୁଲାରିଟି କମିଯିବ। ସିଏ ପା ସେତେ ଭଲ ପାଇବା ଦଉଛନ୍ତି, ସେ ଡେ ବାଇ ଡେ ଆହୁରି ଅଧିକା ଭଲ ଭଲ ପାଇ ପାଇ ଯାଉଛନ୍ତି, ସେମିତି ଆମର ଡବଲ ଡିଜିଟ୍ ଆହୁରି ଟ୍ରିପଲ ଡିଜିଟ୍ ହେଇଯାଉ।
ନିହାତି ଭାବରେ ସେତିକି ହାର୍ଡ।
500 ଏପିସୋଡ କମ୍ପ୍ଲିଟ୍ ହେଲା, ଆପଣ ଏତେ ସାରା ଭଲ ପାଇବା ଦିଅନ୍ତୁ ଯେମିତି ଆମର 1000 ଏପିସୋଡ, 5000 ଏପିସୋଡ କମ୍ପ୍ଲିଟ୍ ହେଇଯାଉ।
ରିଅଲ ଲାଇଫରେ ସତରେ ସେମିତି କିଛି ପ୍ଲାନ୍ ହେଇପାରୁଛି, କେମିତି ଅଛି ନା ଏ ପର୍ଯ୍ୟନ୍ତ?
ତମେ ଆଉ ପଚାରନି, ଯୋଉଦିନ ବର୍ଷର ପ୍ରଥମ ଦିନ, ସେଇଦିନ ମୁଁ ସନ୍ଧ୍ୟା 6:30 ବେଳେ ଆସିକି ଏଇଠି ସୁଟିଂ କରିଛି। ମାନେ ଦିନ ସାରା ହୋଲ୍ଡ କରି କରି ରଖିଲେ କି 2ଟା ବେଳେ କଲ୍ ଟାଇମ୍, ପୁଣି 3ଟା 4ଟା, ତାପରେ ସନ୍ଧ୍ୟା 5:30 6ଟା ବେଳକୁ ମୁଁ ଆସିଲି ମେକଅପ୍ ନେଇକି। ଏଇଠି ମୋର ଚିକି ସାଙ୍ଗରେ ଥିଲା ସିନ୍, କିଚେନ୍ରେ ମୁଁ କଲି। ଆଉ 31st ଦିନ ବି ସେମିତି, ମାନେ କିଛି ଗୋଟେ ନୂଆ ବର୍ଷ କ'ଣ, ବିଗତ ବର୍ଷକୁ ବି ମୁଁ ବିଦାୟ ବି ଠିକ୍ସେ ଦେଇପାରିଲିନି, ମାନେ କୁହନି, ବହୁତ ବୋରିଂ, ବହୁତ ବୋରିଂ।
ମୁଁ 2 ଦିନ ଅଫ୍ ପାଇଯାଇଛି। 31st ଦିନ ଏଇଠି ପୁରା 31st ଦିନ ଏଇଠି ଆମେ କାମ କଲୁ, ଇଭିନିଂ ସୁଦ୍ଧା ଆମର ପ୍ୟାକଅପ୍ ହେଇଗଲା। ତାପରେ ସେଇଦିନ ହିଁ ସେଲିବ୍ରେସନ୍ ହେଲା, ତା ପରଦିନ ମୁଁ 2-3 ଦିନ ପର୍ଯ୍ୟନ୍ତ ସେଲିବ୍ରେସନ୍।
ମାନେ ମତେ ଲାଗୁଛି ନ୍ୟୁ ଇୟରଟା ତମେ ଫୁଲି ଏନ୍ଜୟ କରିଛ।
ପୁରା ଫୁଲି ଏନ୍ଜୟ କରିଛି।